1971ରେ ରଚିଥିଲା ଇତିହାସ। 2025ରେ କିଏ ରଚିବେ ଇତିହାସ? ସବୁରି ଆରମ୍ଭ କାଶ୍ମୀର, ଶେଷ ପାକିସ୍ତାନ। ହତାଶ ହୋଇଥିଲେ ଭାରତୀୟ, ଶେଷରେ ଜିତିବାର କଥା ବି ଲିପିବଦ୍ଧ। 13 ଦିନର ଯୁଦ୍ଧରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ। ସୂଚନା ଅନୁଯାୟୀ, ପାକିସ୍ତାନ ଭାରତ ଯୁଦ୍ଧ ହୋଇଥିଲା 1971 ମସିହାରେ, ଯାହାର ମୂକସାକ୍ଷୀ ଇତିହାସ ପୃଷ୍ଠାରେ କିଛି ଫର୍ଦ୍ଦ। 20 ବର୍ଷୀୟ ଝିଅ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତକୁ ଜିତାଇଥିଲା। ଗପ ଲାଗିଲେ ବି ଏ କଥା ନିରାଟ ସତ୍ୟ। ସେତେବେଳେ ରେଡିଓ ସାହାରା। ଯୁଦ୍ଧର ସାଇରନ୍ ଶବ୍ଦ ଦେଶବାସୀଙ୍କୁ ସଚେତନ କରିବା ଥିଲା ମୁଖ୍ୟ ମାଧ୍ୟମ। ଆଜିକି 54 ବର୍ଷ ବିତିଗଲେ ବି ଆଜି ଆପଣଙ୍କ ପାଖରେ ସତ୍ୟ ଘଟଣାକୁ ରଖିବାକୁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, ଆପଣ ବି ଏହି ଲୋମଟାଙ୍କୁରା କଥା ଶୁଣିଲେ ଭୟ କରିବେ। ତେବେ ଚାଲନ୍ତୁ ଶୁଣିବା ସେଇ ଘଟଣା। 1969 ମସିହା, ଦିଲ୍ଲୀ ୟୁନିଭର୍ସିଟିରେ ମୁସଲମାନ ଝିଅ ପାଠ ପଢ଼ନ୍ତି। ନା ସେହବତ। କ୍ଲାସିକାଲ ଡ୍ୟାନ୍ସ ଓ ସଙ୍ଗୀତ ଥିଲା ସ୍ୱପ୍ନ। ଘର କାଶ୍ମୀର। ବୟସ ଥିଲା 20। ବାପା ଥାଆନ୍ତି କାଶ୍ମୀରର ଯବାନ ଇଣ୍ଡିଆନ ଆର୍ମି। ଝିଅ ପାଠ ପଢ଼ା ପାଇଁ ବାପା ଥାଆନ୍ତି ଚିନ୍ତାରେ। ସେପଟେ ବାପାଙ୍କ ସ୍ୱପ୍ନ ଭାରତକୁ ବର୍ଡରରେ ରହି ରକ୍ଷା କରିବା। ହେଲେ ସେ ଥିଲେ ସଚ୍ଚୋଟ ଓ ଶକ୍ତିଶାଳୀ। ସେପଟେ ଝିଅ ପାଠ ପଢ଼ୁଥିବା ବେଳେ ହଠାତ୍ ବାପାଙ୍କ ଦେହ ଖରାପ ହୁଏ। ଝିଅ ପାଠପଢ଼ା ଛାଡ଼ି, ଭବିଷ୍ୟତକୁ ପଛରେ ଛାଡ଼ି ଚାଲିଆସେ ଘରକୁ ବାପାଙ୍କ ଶେଷ ଇଚ୍ଛା ରଖିବାକୁ। ହେଲେ ବାପା ନିଜ ସ୍ୱପ୍ନ ସାକାର କରିପାରିନଥିଲେ, କାରଣ ସ୍ୱପ୍ନ ଥିଲା ପାକିସ୍ତାନ ସେନାଙ୍କ ଭିତିରି କଥାକୁ ଜାଣିବା ଓ ପାକିସ୍ତାନକୁ ବର୍ଡରରେ ରହି ନିପାତ କରିବା। ହେଲେ ସେହବତଙ୍କ ବାପା କ୍ୟାନ୍ସରର ଶେଷ ଷ୍ଟେଜ୍ ଥିବାରୁ ଭଗବାନ ନେଇଯାଇଥିଲେ ତାଙ୍କ ପାଖକୁ। ପରେ ଆରମ୍ଭ ହୋଇଥିଲା ସେହବତଙ୍କ ଅସଲ ଖେଳ। ଆଖିରେ ଥିଲା ବାପାଙ୍କ ଶେଷ ଇଚ୍ଛା। ସେହବତଙ୍କୁ ମୁଖ୍ୟ ଟ୍ରେନର ଟ୍ରେନିଂ ଦେଲେ। ମିଶନ ଷ୍ଟାର୍ଟ ହୁଏ ବିବାହରୁ। ପାକିସ୍ତାନ ଆର୍ମି ଅଫିସର ଇକବାଲ ସଇଦଙ୍କୁ ବିବାହ ପରଠୁ ସେମାନେ ରୁହନ୍ତି ପାକିସ୍ତାନରେ। ପରେ ସେ ଇକବାଲଙ୍କ ସହ ସମସ୍ତ ଆର୍ମି ଅଫିସରଙ୍କ ଘରକୁ ବୁଲିବାକୁ ଯାଆନ୍ତି। ସବୁକିଛି ତଥ୍ୟ ସଂଗ୍ରହ କରି ଭାରତୀୟ ସେନା ମୁଖ୍ୟଙ୍କୁ ଦିଅନ୍ତି। ପରେ ଅନେକ ଦିନ ବିବାହ ବନ୍ଧନରେ ବାନ୍ଧି ହେବା ପରଠୁ ଲଗାତାର ଖବର ଦେବା ପରେ ବି ଏସବୁ କଥା ଜାଣିନଥିଲେ ସ୍ୱାମୀ ଇକବାଲ। ପରେ ବିକ୍ରମଙ୍କୁ ମଧ୍ୟ ବଞ୍ଚାଇଥିଲେ। କିଛିଦିନ ପରେ ଯୁଦ୍ଧ ହୁଏ। ରେଡିଓ ସାଇରନ୍ ଶବ୍ଦରେ ଜଣାପଡ଼େ ଯୁଦ୍ଧ ଆରମ୍ଭ ହେଲା କି ନାହିଁ। କିଛିଦିନ ପରେ ଯୁଦ୍ଧ ପାଇଁ ରେଡିଓ ବାଜିବା ପରେ ସମସ୍ତେ ସତର୍କ ହୋଇଥିଲେ। ଡିସେମ୍ବର 3, 1971ରେ ଯୁଦ୍ଧ ହୁଏ। 13 ଦିନ ପରେ ଯୁଦ୍ଧ ବନ୍ଦ ହୋଇଯାଏ। ଯୁଦ୍ଧ ଭିତରେ ଚାଲିଯାଏ କେତେ ଜଣଙ୍କ ନିରୀହ ଜୀବନ। ହେଲେ ବଞ୍ଚି ରହିଥାନ୍ତି ସେହବତ। କେତେ ବର୍ଷ ରହିଛନ୍ତି ତାହା ତ କହିବା ମୁସ୍କିଲ। ନିଜ ଜୀବନକୁ ଜଳାଞ୍ଜଳି ଦେଇ ସଂଘର୍ଷ କରୁଥାନ୍ତି। ଯୁଦ୍ଧ ସମୟରେ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଟାକ୍ ହେବା ଖବର ଶୁଣି ଭାରତଙ୍କୁ ଜଣାଇଥିଲେ ସେହବତ। ପରେ ଆଇଏନ୍ଏସ୍ ବିକ୍ରାନ୍ତ ସୁରକ୍ଷାରେ ରହିଥିଲା। ପରେ ପାକିସ୍ତାନ ହାର ମାନିଯାଏ ଯୁଦ୍ଧରେ। ପରେ ଅନେକ କଥା ସାମ୍ନାକୁ ଆସେ। ହଠାତ୍ ଜଣାପଡ଼ିଯାଏ ପାକିସ୍ତାନ ସେନା ମୁଖ୍ୟଙ୍କୁ। ଭାରତ ଜିତିବାର କାରଣ ଖୋଜୁ ଖୋଜୁ ଧରା ପଡ଼ିଯାଆନ୍ତି ସେହବତ। ପରେ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ଗଳା କାଟି ହତ୍ୟା କରିଦିଅନ୍ତି ପାକିସ୍ତାନ ଆର୍ମି। ସେତେବେଳେ ସେହବତ ଭାଙ୍ଗି ନ ପଡ଼ି ଭାବନ୍ତି ବାପାଙ୍କ ଶେଷ ଇଚ୍ଛା କଥା। ହେଲେ ହାର ମାନିନଥିଲେ ସେହବତ। ଗର୍ଭବତୀ ଅବସ୍ଥାରେ ବି ଭାରତ ପାଇଁ କାମ କରୁଥାନ୍ତି। ସେ ଜାଣିନଥିଲେ ଯେ ସେ ଆଉ କେବେ ଭାରତକୁ ଫେରିବେ ନାହିଁ। ପରେ ପାକିସ୍ତାନରୁ ସେହବତକୁ ବହୁତ କଷ୍ଟ କରି ଆଣିଦେଇଥିଲା ଭାରତ। ପରେ ସବୁ କିଛି ସୁଧାର ଆସିଥିଲା। ତେବେ କଥା ଉଠୁଛି, ଗୋଟେ ନାରୀ ଚାହିଁଲେ ଦେଶକୁ ବି ରକ୍ଷା କରିପାରେ ଆଉ ଦେଶକୁ ବି ବର୍ବାଦ କରିପାରେ।
2025ରେ ହୋଇଥିବା ପହଲଗାମ ଘଟଣାରେ ଯୁଦ୍ଧର ସଂକେତ ଆସୁଥିବା ବେଳେ ପାକିସ୍ତାନବାସୀ ଦେବେ କି ଭାରତକୁ କିଛି ତଥ୍ୟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।